ବାଲେଶ୍ୱର ସଦର ଉପନିର୍ବାଚନ ପାଇଁ ସବୁ ଦଳର ପ୍ରଚାର ପ୍ରସାର ଜୋରଦାର ଚାଲିଛି। ତେବେ ବିଜେପି ପକ୍ଷରୁ ବାଲେଶ୍ୱର ପୂର୍ବତନ ଜିଲ୍ଲାପାଳ ତଥା ସାଂସଦ ଅଶ୍ୱିନୀ ବୈଷ୍ଣବ ଓ ସାଂସଦ ବସନ୍ତ ପଣ୍ଡାଙ୍କ ସମେତ ରାଜ୍ୟସ୍ତରୀୟ ନେତା ଓ ସ୍ଥାନୀୟ ବିଜେପି କର୍ମୀ ଆଜି ବାଲେଶ୍ୱର ସହର ଚା ଖଟିରେ ପହଞ୍ଚିଥିଲେ। ସେମାନେ ଚା ପିଇବା ସହ ଲୋକଙ୍କର ସମସ୍ୟା ମଧ୍ୟ ବୁଝିଛନ୍ତି। ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବାକୁ ମଧ୍ୟ କହିଛନ୍ତି।
ଆମେ ଅଛୁ ଆଜି ବାଲେଶ୍ୱର ଗୋଳାପୋଖରୀ ନିକଟରେ ଏକ ଚା ଦୋକାନରେ। ଆପଣ ଦେଖିପାରୁଥିବେ ବହୁ ସଂଖ୍ୟକ ମହିଳା ଅଛନ୍ତି, ବସନ୍ତ ପଣ୍ଡା ଅଛନ୍ତି ସଂସଦ, ଆଉ ବାଲେଶ୍ୱର ପୂର୍ବତନ କଲେକ୍ଟର ଏବଂ ସାଂସଦ ଅଶ୍ୱିନୀ ବୈଷ୍ଣବ ଅଛନ୍ତି, ଚାହା ପିଉଛନ୍ତି। ଆମେ ତାଙ୍କୁ ତାଙ୍କର ମତାମତ ନେବା, ତାଙ୍କୁ ପଚାରି ବୁଝିବା ଯେ ଆଜି ଚାହା ଆସିଛନ୍ତି ପିଇବା ପାଇଁ। ସାର୍, ଆଜି ଯେଉଁ ଚାହା ଖଟିକି ଚାଲି ଆସିଛନ୍ତି, ଆପଣଙ୍କୁ କହିପାରିବା ଯେ ଗୋଟେ ବିଜେପିର ଚାହା ପ୍ରତି ସବୁଦିନ ଦୁର୍ବଳତା ଅଛି, ଆଜି ପୁଣି ଚାହା ଖଟିକି ଆସିଛନ୍ତି।
ଚା ପ୍ରତି ନିଶ୍ଚିତ ରୂପରେ ଦୁର୍ବଳତାର ହେବ, କାରଣ ଚା ବାଲାର ପୁଅ, ଚା ବିକୁଥିବା ଲୋକ ଯେତେବେଳେ ଆଜି ଓଜସ୍ୱୀ ଯଶସ୍ୱୀ ତେଜସ୍ୱୀ ପ୍ରଧାନମନ୍ତ୍ରୀ ରୂପରେ ଭାରତବର୍ଷର ନୁହେଁ ସାରା ବିଶ୍ୱର ଜନନାୟକ ହେଇପାରିଛନ୍ତି ନିଜର କର୍ତ୍ତବ୍ୟ ନିଷ୍ଠା ଏବଂ ରାଷ୍ଟ୍ରଭକ୍ତି ପାଇଁ, ସେ ମହାନୁଭବ ନରେନ୍ଦ୍ର ମୋଦିଙ୍କର ଆମେ ହେଉଛୁ ଅନୁଯାୟୀ ଏବଂ ତତ୍ସଙ୍ଗେ ସଙ୍ଗେ ତାଙ୍କର ବିକାଶର ପରିକଳ୍ପନା, ଦିବ୍ୟ ଭବ୍ୟ ରାଷ୍ଟ୍ର ନିର୍ମାଣର ପରିକଳ୍ପନା, ସବକେ ସାଥ ସବକେ ବିକାଶ, ସମସ୍ତଙ୍କର ବିଶ୍ୱାସ ଜିଣିବାର ପରିକଳ୍ପନାର ପାଥେୟ କରିକିରି ଆଜି ଆମେ ମା ଭଉଣୀ, ଆବାଳ ବୃଦ୍ଧ ବନିତା, ଜୁଆନ ସିଆନ, ବିଦ୍ୱାନ କିଷାନ, ଜ୍ୟେଷ୍ଠ ଶ୍ରେଷ୍ଠ ବରିଷ୍ଠ ସମାଜର ନାଗରିକମାନଙ୍କୁ ଭେଟିବା ପାଇଁ ଆସିଛୁ।
ବାଲେଶ୍ୱର ପ୍ରତି ମୋର ବହୁତ ସମୟରୁ ଦୁର୍ବଳତା ଅଛି। ଆପଣ କହିଲେ କାହିଁକି ନା ବାଲେଶ୍ୱରର ଲୋକ ସମସ୍ତେ ସ୍ନେହୀ ଭାଇମାନେ। ଯଦି ଆପଣ ତାଙ୍କ ସହିତ, ବାଲେଶ୍ୱର ଲୋକଙ୍କ ସହିତ ମିଶିକି ଚାଲିବେ, ଆପଣ ଗୋଟେ କଦମ ଚାଲିଲେ ବାଲେଶ୍ୱର ଲୋକ ଦୁଇ କଦମ ଚାଲିବେ। ଆପଣ ଟିକେ ଯଦି ଏମିତି କହିବେ, ଲୋକ ଆପଣଙ୍କୁ ନିଶ୍ଚିତ ଭାବେ ସବୁଦିନେ ମନେ ରଖିବେ। ବାଲେଶ୍ୱର ଗୋଟେ ଜାଗାଟା ଯାହାର କଲଚର, କାହିଁକିନା ହାଇଲି ଏଜୁକେଟେଡ଼ ଜାଗାଟା ବାଲେଶ୍ୱର, ହାଇଲି ଏଜୁକେଟେଡ଼ ଜାଗାଟା। ଏଇଠି ମଙ୍ଗୁ ଭାଇ ଯେମିତି କାମ କରିଥିଲେ, ତାଙ୍କ ପ୍ରତି ମୋର ବହୁତ ଶ୍ରଦ୍ଧାଞ୍ଜଳି। ମଙ୍ଗୁ ଭାଇ ପ୍ରତ୍ୟେକ ଗଳି କନ୍ଦର ସବୁ ଜାଗାରେ ଯାଇକି ଲୋକଙ୍କର ସୁବିଧା ଅସୁବିଧା ବୁଝୁଥିଲେ।
ନିର୍ବାଚନ ଆଉ ଅଳ୍ପ ଦିନ ରହିଲା, ପ୍ରଚାର ପ୍ରସାର କ୍ଷେତ୍ରରେ ବର୍ତ୍ତମାନ ବିଜେପି ବି ଆମେ ଦେଖିବାକୁ ପାଉଛୁ ବହୁତ ଷ୍ଟାର ମାନେ ଆସିଛନ୍ତି, ଅଶ୍ୱିନୀ ବୈଷ୍ଣବ ସାର୍ ବି ଆସିଛନ୍ତି। କେମିତିକା ରହୁଛି ପ୍ରଚାର ପ୍ରସାର ମାହୋଲ?
ପ୍ରଚାର ବହୁତ ଜୋରସୋରରେ ଚାଲିଛି। ଆମର କାର୍ଯ୍ୟକର୍ତ୍ତାମାନେ ବହୁତ ଉତ୍ସାହିତ ଅଛନ୍ତି। ଲୋକମାନଙ୍କର ବି ବହୁତ ସମର୍ଥନ ମିଳୁଛି। ଆଉ ଏମିତି ସମର୍ଥନ ମିଳିବ ବୋଲି ଆମେ ଆଶା ବି କରିନଥିଲୁ। ଅଭୂତପୂର୍ବ ମାନେ ସମର୍ଥନ ମିଳୁଛି ଏବଂ ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ବାହାରିକି ଆସିକିରି ଏଥର ବିଜେପିକି ଭୋଟ ଦେବେ ବୋଲି କହୁଛନ୍ତି।
ଆମ ଏଇ ୱାର୍ଡ଼ ପାଇଁ ତ ଆଜି ବହୁତ ଗର୍ବ ଗୌରବ ଯେ ଆମର ପୂର୍ବତନ ରାଜ୍ୟ ସଭାପତି, ବର୍ତ୍ତମାନ ସାଂସଦ ବରଗଡ଼, ଆଉ ଆମର ପୂର୍ବତନ କଲେକ୍ଟର ଯେ ମହାବାତ୍ୟାକୁ ବହୁତ ନିପୁଣ ଭାବେ ହ୍ୟାଣ୍ଡେଲ୍ କରିଥିଲେ, ଆମର ଜୀବନ ଜୀବିକା ମାନେ ଜୀବନକୁ ବଞ୍ଚେଇଥିଲେ ଏବଂ ବାଲେଶ୍ୱରର ଯେଉଁ ଇନଫ୍ରାଷ୍ଟ୍ରକ୍ଚରକୁ ମଧ୍ୟ ବହୁତ ବଞ୍ଚେଇବାରେ ସହଯୋଗ କରିଥିଲେ। ତାଙ୍କୁ ବି ତାଙ୍କର କାର୍ଯ୍ୟକୁ ବି ସ୍ମରଣ କରୁଛୁ ଆଜିକା ଦିନରେ ଅଶ୍ୱିନୀ ଭାଇଙ୍କର।
ଅର୍ଥବଳ ବାହୁବଳ ଆଗରେ ସବୁ ଫିକା ପଡ଼ିବ ଏବଂ ଆମେ କହିପାରିବା ଗୋଟିଏ କଥା ଯେ ଆଜି ଚାହା ପେ ଚର୍ଚ୍ଚାରେ ଆଜି ଅଶ୍ୱିନୀ ବୈଷ୍ଣବ ଆସିଛନ୍ତି ଏବଂ ତାଙ୍କ ସାଙ୍ଗରେ ବସନ୍ତ ପଣ୍ଡା ଆସିଛନ୍ତି ଏବଂ ସେ ଗୋଟେ କଥା ଲୋକଙ୍କୁ କହିଛନ୍ତି ଯେ ସେଇ ଚାହା ରହିଛି, ସେଇ ପୁରୁଣା ଚାହା, ସେଇ ପୁରୁଣା ଲୋକ, ଏବଂ ଗୋଟେ କଥା କହିବେ ଯେ ସେମାନେ ଭୋଟରଙ୍କୁ ଆକୃଷ୍ଟ କଲା ଭଳିଆ ଏଇ ଯେଉଁ ଆଜି କାର୍ଯ୍ୟକ୍ରମ କରିଛନ୍ତି ଏବଂ ଲୁଚି ରହିଥିବା ଯେତିକି ସବୁ ସମସ୍ୟାର ସମାଧାନ କରିବେ ବୋଲି ଲୋକମାନଙ୍କୁ କଥା ଦେଇ ଆଜି ଫେରିଛନ୍ତି। ବାଲେଶ୍ୱରରୁ ବ୍ରଜପାଣି, ନ୍ୟୁଜ୍ 7।